ଦାଦାଙ୍କ ଗଡ଼ ବଞ୍ଚାଇବା ଏବେ ଦୀପାଳିଙ୍କ ଦାୟିତ୍ୱ। ମିଳିସାରିଲାଣି ସଂକେତ, ଆଗକୁ ବଢ଼ିବା ନିଶ୍ଚିତ। ନବଙ୍କ ଅବର୍ତ୍ତମାନରେ ଝାରସୁଗୁଡ଼ା ରାଜନୀତିରେ ଏବେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଖାସ୍ କରି ଶାସକ ବିଜେଡି ପାଇଁ। କାରଣ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଅଧିକ ସଂଗଠିତ ଓ ଶକ୍ତିଶାଳୀ କରିବା ପଛର ମୁଖ୍ୟ ସୂତ୍ରଧର ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ପଶ୍ଚିମ ଓଡ଼ିଶାରେ ସଂଗଠନର କଳେବର ବୃଦ୍ଧି କରିବାକୁ ନବଙ୍କୁ କାଳେ ଫ୍ରି ହ୍ୟାଣ୍ଡ ମିଳିଥିଲା। କିନ୍ତୁ ଏବେ ନବଙ୍କ ଅବର୍ତ୍ତମାନରେ ସେହି ଦାୟିତ୍ୱ କିଏ ଟେକ୍ ଓଭର କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ଗତ 2 ବର୍ଷ ମଧ୍ୟରେ ବିଜେଡି ଝାରସୁଗୁଡ଼ା ଜିଲ୍ଲାରେ ଦୁଇ ଟାଣୁଆ ତଥା ଅଭିଜ୍ଞ ନେତାଙ୍କୁ ହରାଇ ସାରିଲାଣି, ଯାହା ଦଳର ସଂଗଠନକୁ ଆଗକୁ ଭୟଙ୍କର ଭାବେ ପ୍ରଭାବିତ କରିପାରେ। କିନ୍ତୁ ଏଭଳି ସମୟ ଉପନୀତ ହେବା ପୂର୍ବରୁ ନବଙ୍କ ଝିଅ ଦୀପାଳିଙ୍କ ହାତରେ ଦାୟିତ୍ୱ ଦେବାକୁ ବିଜେଡି ଶିବିରରେ ଅଙ୍କକଷା ହେଉଥିବା ଚର୍ଚ୍ଚା ହେଉଛି। ଏପରିକି ଏନେଇ ସଂକେତ ମଧ୍ୟ ମିଳିସାରିଛି। ନବଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଝାରସୁଗୁଡ଼ା ପାଇଁ ବାପା ଦେଖିଥିବା ସ୍ୱପ୍ନ ପୂରା କରିବାକୁ କହି ଦୀପାଳି ନବଙ୍କ ଲିଗାସିକୁ ଆଗକୁ ନେବାକୁ ସ୍ଥିର କରିଥିବା କୁହାଯାଉଛି। ଦୀପାଳିଙ୍କ ପାଇଁ ରାଜନୀତି ନୂଆ ନୁହେଁ। ଗତ 2019 ନିର୍ବାଚନରେ ଦୀପାଳିଙ୍କୁ ନବଙ୍କ ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା। ଏପରିକି ପଶ୍ଚିମ ଓଡ଼ିଶାରେ ହୋଇଥିବା ବିଭିନ୍ନ ଉପନିର୍ବାଚନରେ ମଧ୍ୟ ଦୀପାଳିଙ୍କୁ ସଭାମଞ୍ଚର ଆଗଧାଡ଼ିରେ ଦେଖିବାକୁ ମିଳୁଥିଲା। ନବ ମଧ୍ୟ ଝିଅ ଦୀପାଳିଙ୍କୁ ରାଜନୀତିରେ ଏଣ୍ଟ୍ରି କରାଇବାକୁ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳିଛି। ବିଭିନ୍ନ ସଭା ସମିତି, ଦଳୀୟ କାର୍ଯ୍ୟକ୍ରମରେ ଝିଅ ଦୀପାଳିଙ୍କୁ ଫ୍ରଣ୍ଟଫୁଟ୍ରେ ରଖି ବ୍ୟାକ୍ ସପୋର୍ଟ ଦେଉଥିବାର ଦେଖିବାକୁ ମିଳିଥିଲା। ସଂଗଠନର ଦାୟିତ୍ୱ ଦୀପାଳିଙ୍କ ହାତରେ ଦେଇ ମନ୍ତ୍ରୀ ଭାବେ ନବ ଅଚିନ୍ତାରେ ରାଜ୍ୟ ସାରା ବୁଲି ପାରୁଥିଲେ। ତେଣୁ ନବଙ୍କ ଅବର୍ତ୍ତମାନରେ ଦୀପାଳିଙ୍କୁ ଆଖି ବୁଜି ମଇଦାନକୁ ଓହ୍ଲାଇପାରେ ବିଜେଡି। ଯେହେତୁ ନବଙ୍କ ନାଁରେ ଝାରସୁଗୁଡ଼ାରେ ବଡ଼ ଭୋଟ ବ୍ୟାଙ୍କ ରହିଛି, ତେଣୁ ଦୀପାଳିଙ୍କ ପାଇଁ ବିଜୟ ସହଜ ହେବ ନିଶ୍ଚିତ। କିନ୍ତୁ ଏହି ସଂଗଠନକୁ ସାଥିରେ ଧରି ରଖିବାର ଗୁରୁ ଦାୟିତ୍ୱ ଦୀପାଳିଙ୍କୁ ନିଜ କାନ୍ଧରେ ଉଠାଇବାକୁ ପଡ଼ିବ। କଂଗ୍ରେସରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ନବ ପରବର୍ତ୍ତୀ ସମୟରେ ବିଜେଡିରେ ସାମିଲ ହୋଇ ମନ୍ତ୍ରୀ ହୋଇଥିଲେ ମଧ୍ୟ ପୁରୁଣା କର୍ମୀଙ୍କୁ କେବେ ହତାଦର କରିନାହାନ୍ତି। ତେଣୁ ନବଙ୍କ ଲିଗାସିରେ ଆଗକୁ ବଢ଼ିବାକୁ ହେଲେ ଆଗେ କର୍ମୀକୁ ଏକଜୁଟ କରିବା ଦୀପାଳିଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷା ପାଲଟିପାରେ। ଯେହେତୁ ଝାରସୁଗୁଡ଼ାରେ ଦୁଇ ବରିଷ୍ଠ ବିଜେଡି ନେତାଙ୍କ ଦେହାନ୍ତ ହୋଇଛି, ତେଣୁ ଏହି ଜିଲ୍ଲାକୁ ନିଜ ଦଖଲକୁ ନେବାକୁ ଏବେ ବିଜେପି ଉଦ୍ୟମ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ତେବେ ନବଙ୍କ ଭଳି ଷ୍ଟ୍ରାଟେଜି କରି ଦୀପାଳି ଆଗକୁ ବଢ଼ିଲେ ଏହି ବିପଦ ଟଳିବାକୁ ବେଶୀ ସମୟ ଲାଗିବନି।